ଫ୍ରେଣ୍ଡସ୍, ନମସ୍କାର, ଜୟ ଜୟ ଜଗନ୍ନାଥ। Welcome to Life of Sai vlog. ଆଜି ଭ୍ଲଗ୍ଟି ମୁଁ ଗୁରୁବାର ଆପଣଙ୍କ ପାଖକୁ ଭ୍ଲଗ୍ ଭିଡ଼ିଓଟି ପଠେଇବି। ଏ ଭିଡ଼ିଓଟି ମୁଁ ବହୁତ ଦିନ ହେଲାଣି ରେକର୍ଡ଼ିଂ କରି ରଖିଥିଲି, ତ ଏଡ଼ିଟିଂ କରିପାରିନଥିଲି। ଆଉ ଏଡ଼ିଟିଂ କରିସାରିଲେ ଆଜି କରିଦେଇଛି। ମୁଁ ଆପଣଙ୍କ ପାଖକୁ ଏଇ ଭିଡ଼ିଓଟି ପଠେଇବି। ଆଉ ବହୁତ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ସୁଟ୍ କରି ରଖିଛି। ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ଛାଡ଼ିବି। ଆକ୍ଚୁଆଲି ଅପଲୋଡ଼ କରିବାରେ ବହୁତ ପ୍ରୋବ୍ଲେମ୍ ରହୁଛି, ନେଟ୍ର ବହୁତ ପ୍ରୋବ୍ଲେମ୍ ରହୁଛି, ସେଥିଲାଗି ମୁଁ ଅପଲୋଡ଼ କରିପାରୁନି। ଧଉଳି ବୁଲିବାକୁ ଯାଇଥିଲି, ତାର ଭିଡ଼ିଓ ଅଛି, ଆପଣମାନଙ୍କୁ ଦେବି। କାଲି ଛାଡ଼ଖାଇର ଭିଡ଼ିଓ ରଖିଛି, ତ ଆଉ ସେ ଭିଡ଼ିଓଟାକୁ ମୁଁ ଆପଣଙ୍କୁ ଦେବି। ଏ ଭିଡ଼ିଓଟା ବହୁତ ଦିନ ହେଲା ରହିଯାଇଥିଲା, ମୁଁ କହିଲି ଆଜି ହିଁ ୟାକୁ ପଠେଇ ଦେଇଥିବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ଏଠି ଶୁଆମାନେ କେବଳ ବୋବଉଛନ୍ତି। ଆଉ ଭିଡ଼ିଓଟିକୁ ଦେଖିବା, କିପରି ଲାଗୁଛି ନିହାତି ଲାଇକ୍, ସେୟାର, କମେଣ୍ଟ କରି କୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଏଠି ରହିଯାଉଛି। ଦେଖନ୍ତୁ, ଶୁଆମାନେ ଏଠି ଆମର ଅଛନ୍ତି। ଚାଲନ୍ତୁ, ଆଜି ମୁଁ ଗୋଟେ ଶାଗର ରେସିପି ରଖିଛି, ପଖାଳ ଆଇଟମ୍ର। ଆଉ ସେ ରେସିପିଟା ମୋତେ ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ କିପରି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓ କଲାବେଳେ ମୁଁ ବ୍ୟାକ୍ କ୍ୟାମେରାରେ କରିକି ଦେଖାଇ ଦେଉଛି, କାହିଁକିନା ଆପଣଙ୍କୁ ବି ଦେଖିବାକୁ ସୁବିଧା ହେବ। ଆଉ ଯେହେତୁ ମୋ ପାଖରେ ଟ୍ରାଇପଡ଼୍ ନାହିଁ, ତ ମୁଁ ହାତରେ ଧରି କରୁଛି, ସେଥିପାଇଁ ମୋତେ ବ୍ୟାକ୍ କ୍ୟାମେରାରେ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ରେସିପିଟା ପଖାଳରେ ଖାଇବାକୁ ଭଲ ଲାଗେ, ଗରମ ଭାତରେ ବି ଖାଇପାରିବେ, ବ୍ରେକଫାଷ୍ଟ ଇଭିନିଂରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ରେସିପିଟା। ଶାଗ ଦେହ ପାଇଁ ବହୁତ ହେଲ୍ଥ। ଏଥିପାଇଁ ମୁଁ ବହୁତ ସବୁ ପ୍ରକାର ଶାଗ ନେଇଛି, ଖଡ଼ା ପତ୍ର ହେରିକା ଆଉ ପିଠଉ ରଖିଛି, ସେମ୍ ପ୍ରୋସେସ୍। ଆଉ ଚାଉଳ ବତୁରେଇ ଦେଇଥିଲି, ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା, ଆକୁ ସବୁ ପକାଇକି ଆମେ ବାଟିଦେବା ଏବଂ ପିଠଉ ପ୍ରସ୍ତୁତ କରିବା। ଶାଗଟିକୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, କାହିଁକିନା ଅଳ୍ପ ଶାଗ ଥିଲା, ତ ସେଥିପାଇଁ ମୁଁ ପିଠଉ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖାଇ ଦେଇଛି। ତାୱା ତାତିଗଲାଣି। ଏବେ ପିଠଉ ରଖିଥିବା, ବାଟିକି ରଖିଥିବା ପିଠଉ ଆଉ ଶାଗ ରଖିବା। ସେ ପିଠଉ ଦେହରେ ଲୁଣ ହଳଦୀ ପକାଇ ଦେଇଛି ଆଉ ତା ଦେହରେ ଶାଗ ଗୋଳେଇ ଦେବା, ପିଠା ପ୍ରସ୍ତୁତ କରିବା। ବାକି ତକ ରେସିପି ସେଇ ଅନୁସାରେ ଆମେ କରିବା। ପିଠଉକୁ ଆମେ ପକାଇ ଦେଇକି ପିଠା ପ୍ରସ୍ତୁତ କରିବା। ତ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କଲି, କିପରି ଲାଗୁଛି ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଆମକୁ ତ ବହୁତ ବଢ଼ିଆ ଲାଗିଥିଲା, ଶାଗ ରେସିପିଟା ବହୁତ ଟେଷ୍ଟ ହିଁ ଥିଲା।